ବାକ୍ୟର ପ୍ରକାର ଭେଦକୁ ନେଇ କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନୋତ୍ତର ଆଲୋଚନା କରିବା। ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା 5 ପ୍ରକାର, 4 ପ୍ରକାର, 3 ପ୍ରକାର, 2 ପ୍ରକାର। ତେବେ ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି 4 ପ୍ରକାର। କ'ଣ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତେବେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଅପସନ୍ ଏ ହେଉଛି ସଠିକ ଉତ୍ତର। ଯେମିତିକି ଖାଇସାରିଲା, ନାଚୁଅଛି, ଖେଳୁଅଛି ଇତ୍ୟାଦି ଗୋଟିଏ ଗୋଟିଏ ସମାପିକା କ୍ରିୟା। ଖେଳି, ନାଚି, ଗାଇ ଏସବୁ ଗୋଟିଏ ଗୋଟିଏ ଅସମାପିକା କ୍ରିୟା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ ତାକୁ କି କ୍ରିୟା କହନ୍ତି? ଅପସନ୍ ଗୁଡ଼ିକ ହେଲା ଅସମାପିକା କ୍ରିୟା, ସମାପିକା କ୍ରିୟା, ମିଶ୍ର କ୍ରିୟା, ମୌଳିକ କ୍ରିୟା। ତେବେ ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବା ସମାପନ କଥାକୁ ବୁଝାଏ ସେଇଠି କ'ଣ ନା ସମାପିକା କ୍ରିୟା। ଅପସନ୍ ବି ହେଉଛି ସଠିକ ଉତ୍ତର। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ କହିଲେ ତାଠାରୁ ଅଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତେବେ ପରସ୍ପର ନିର୍ଭରଶୀଳ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ସମାହାରକୁ ଆମେ ଯୌଗିକ ବାକ୍ୟ କହିଥାଉ। ଦୁଇ କିମ୍ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କି ବାକ୍ୟ କହନ୍ତି? ଅପସନ୍ ଗୁଡ଼ିକ ହେଲା ଜଟିଳ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ। ତେବେ ସଠିକ ଉତ୍ତର ହେଉଛି ଅପସନ୍ ଏ ଜଟିଳ ବାକ୍ୟ। ଦୁଇ କିମ୍ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ କ'ଣ କହନ୍ତି? ଅପସନ୍ ଗୁଡ଼ିକ ହେଲା ମିଶ୍ର ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ତେବେ ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତକୁ ମିଶ୍ର ବାକ୍ୟ କୁହାଯାଇଥାଏ। ସଠିକ ଉତ୍ତର ହେଉଛି ଅପସନ୍ ଏ। ଗୋପବନ୍ଧୁ ଦେଶ ସେବା କରୁଥିଲେ, ଏହା କି ପ୍ରକାର ବାକ୍ୟ? ଅପସନ୍ ଗୁଡ଼ିକ ହେଲା ସରଳ, ଯୌଗିକ, ଜଟିଳ, ମିଶ୍ର। ତେବେ ଗୋପବନ୍ଧୁ ଦେଶ ସେବା କରୁଥିଲେ, କରୁଥିଲେ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା, ଏଣୁ ଏହା ସରଳ ବାକ୍ୟ। ଅପସନ୍ ଏ ହେଉଛି ସଠିକ ଉତ୍ତର। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଏହା କି ପ୍ରକାର ବାକ୍ୟ? ଅପସନ୍ ଗୁଡ଼ିକ ହେଲା ସରଳ, ଯୌଗିକ, ଜଟିଳ, ମିଶ୍ର। ତେବେ ଆମେ ଜାଣିଛେ କି ଏକାଧିକ ସରଳ ବାକ୍ୟର ମିଶ୍ରଣରେ ବା, ଅଥବା, ଅଥଚ କିମ୍ବାର ବ୍ୟବହାର ହେଇଥିଲେ ତାହା ଯୌଗିକ ବାକ୍ୟ। ଅପସନ୍ ବି ହେଉଛି ସଠିକ ଉତ୍ତର। କେଉଁଟି ପୃଥକ ଚିହ୍ନାଇ ଦିଅ? ଅପସନ୍ ଗୁଡ଼ିକ ହେଲା ସରଳ, ଯୌଗିକ, ଜଟିଳ, ବିବୃତ୍ତିମୂଳକ। ତେବେ ସଠିକ ଉତ୍ତର ହେଉଛି ଅପସନ୍ ଡି ବିବୃତ୍ତିମୂଳକ, କାରଣ ଏହା ସରଳ ବାକ୍ୟର ପ୍ରକାରଭେଦ ଅଟେ। କେଉଁଟି ପୃଥକ ଶ୍ରେଣୀର ଚିହ୍ନାଇ ଦିଅ? ଗୋଟେ ହେଲା ଅପସନ୍ ଗୁଡ଼ିକ ହେଲା ବିବୃତ୍ତିମୂଳକ, ଆଦେଶବାଚକ, ପ୍ରଶ୍ନସୂଚକ ଆଉ ଯୌଗିକ। ତେବେ ସଠିକ ଉତ୍ତର ହେଉଛି ଅପସନ୍ ଡି ଯୌଗିକ, କାହିଁକି ନା ବିବୃତ୍ତିମୂଳକ, ଆଦେଶବାଚକ, ପ୍ରଶ୍ନସୂଚକ ଏଗୁଡ଼ିକ ସରଳ ବାକ୍ୟର ପ୍ରକାରଭେଦ ଅଟେ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହା କି ପ୍ରକାର ବାକ୍ୟ? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ସୁନାମ ଅର୍ଜନ କରିଛି ଗୋଟିଏ ମାତ୍ର ସମାପିକା କ୍ରିୟା କରିଛି, ତେଣୁ ଏହା ହେଉଛି ସରଳ ବାକ୍ୟ। ମୁଁ ଭାତ ଖାଇ ସ୍କୁଲକୁ ଗଲି, ଏହା କି ପ୍ରକାର ବାକ୍ୟ? ଅପସନ୍ ଗୁଡ଼ିକ ହେଲା ସରଳ, ଯୌଗିକ, ମିଶ୍ର, ଜଟିଳ। ତେବେ ଏ ବାକ୍ୟରେ ମଧ୍ୟ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସ୍କୁଲକୁ ଗଲି, ତେଣୁ ଏହା ସରଳ ବାକ୍ୟ।